ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ରଞ୍ଜିତ ସୁପକାର, ଯିଏକି ଶ୍ରୀମନ୍ଦିର ସୁଆର ଓ ମହାସୁଆର ନିଯୋଗର ସଦସ୍ୟ ଅଛନ୍ତି। ସିଧା କଥାର ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଆଶିଷ ସୁପକାର, ଜାଣିବାକୁ ଚାହିଁବୁ, ଭୋକରେ ରହିଲେ କାଳିଆ ଠାକୁର, ଦାୟୀ କିଏ?
ଭୋକରେ ରହିନାହାନ୍ତି। ସକାଳ ଧୂପ ତ ହେଇଛି, ଖେଚୁଡ଼ି ଭୋଗ ତ ହେଇଛି, ପ୍ରତ୍ୟେକ ଦିନ ହେଇଛି, କୌଣସି ଦିନର ଭୋଗ ବନ୍ଦ ନାହିଁ। ହଁ, ଏଇଆ ଯେ ସର୍ବସାଧାରଣ ପାଇନାହାନ୍ତି, କିନ୍ତୁ ମହାପ୍ରଭୁଙ୍କର କେଉଁ ଦିନ ବନ୍ଦ ହେଇନି।
ତାହେଲେ ଅବଢ଼ା ଆସିପାରିଲାନି କାହିଁକି ବାହାରକୁ?
ଅବଢ଼ା ଆସିପାରିଲାନି ମାନେ ସକାଳ ଧୂପର ଯେଉଁଟା ସେଇଟା ସ୍ପେସିଫିକ୍ କିଛି କରାଯାଏ ଖେଚୁଡ଼ି ମହାପ୍ରସାଦ, ଯେଉଁଟାକି ପାଳିଆ ସମ୍ପୃକ୍ତ ପାଳିଆ ସେବାୟତ ମହାରାଜ ଦିବ୍ୟସିଂହ ଦେବ ତାଙ୍କର ମହାରାଣୀ ଏମିତିକା ଯେଉଁ ଖେଇ ବାବଦରେ ଦିଆଯାଏ, ତ ସେଇଟା ପବ୍ଲିକ ଭୋଗ ପାଇଁ ଆସେନି। ପବ୍ଲିକଙ୍କ ପାଇଁ ଯେଉଁଟା ଆସେ ଭୋଗ ମଣ୍ଡପ, ଭୋଗ ମଣ୍ଡପଟା ହେଇନି। କାଳିଆ ଠାକୁର ଉପାସ ନାହାନ୍ତି।
ଭୋଗ ଉଠିନି, ଭୋଗ ଲାଗିନି, ଭୋଗ ବି ବାହାରକୁ ଆସିନି, ତାହେଲେ ଜଗନ୍ନାଥଙ୍କ ପାଖରେ ଯେତେବେଳେ ଭୋଗ ଲାଗିନି, ଭୋକରେ ନାହାନ୍ତି ବୋଲି କେମିତି ଆପଣ କହିବେ?
ପବ୍ଲିକ ଯେଉଁଟା ପାଆନ୍ତି ଭୋଗ ମଣ୍ଡପର ଭୋଗଟା ସେଇଟା ଆସିନି ବା କୌଣସି ବରାଦି ଭୋଗ ଆସିନାହିଁ, ବିକ୍ରି ହେବା ପାଇଁ କିଛି ଆସିନାହିଁ। କିନ୍ତୁ ପ୍ରଭୁଙ୍କର ଯେଉଁଟା ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ଲାଗିଛି।
କିନ୍ତୁ ଆପଣ ଧାରଣାରେ କାହିଁକି ବସିଲେ ତାହେଲେ?
118 ପ୍ରକାର ସେବାୟତ ଖାଲି ଅଣ୍ଟିରେ ଘରୁ ଆସିବେ, ମନ୍ଦିରରୁ ଇନକମ୍ କରିବେ, ମନ୍ଦିରରୁ ଟଙ୍କା ନେଇକରି ଯିବେ। ଆମେ ଗୋଟିଏ ଜାତି ଯିଏକି ଘରୁ ଟଙ୍କା ନେଇକରି ଆସିବୁ, ଇନଭେଷ୍ଟ କରିବୁ, ଭୋଗ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବୁ, ଭୋଗ ସରିଲା ପରେ ବିକିବୁ ବା ଯାହାର ବରାଦି ଥିବ ତାକୁ ଦେଲା ପରେ ପ୍ରଫିଟ୍ ବା ଲସ୍ ଆମର ହେବ। ତ ସେ ସମୟ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼େ, ଆଉ that two invest କଲା ପରେ। ତ ଆମର ଯେଉଁ ଜିନିଷତକ ନଷ୍ଟ ହେଲା, ଏମିତି ବାରମ୍ବାର ନଷ୍ଟ ହେଇଚାଲିଛି। ଏଇଟା ପ୍ରଥମ ଥର ନୁହେଁ, ୟା ପୂର୍ବରୁ ବହୁତ ଥର ବି, ଅନେକ ଥର ବି ଏମିତି ନଷ୍ଟ ହେଇଛି।
ମୁଁ ଆସିବି ସେ ପ୍ରସଙ୍ଗକୁ, କିନ୍ତୁ 36 ଘଣ୍ଟା କାଳିଆ ଠାକୁର ଭୋକରେ ରହିଲେ, ଶ୍ରୀମନ୍ଦିର ପ୍ରଶାସନ ବି କହିଲା, ଆପଣଙ୍କ ନିଜର ସେବାୟତ ବି କହିଲେ ଯେ ନୀତି ନିର୍ଘଣ୍ଟ ଠିକରେ ନ ହେବାରୁ କାଳିଆ ଠାକୁରଙ୍କୁ ଭୋକ ଲାଗିପାରିନି।
ଆଜ୍ଞା ଶୁଣନ୍ତୁ, କେଉଁଦିନ ଟିକେ ନାକୁ ବିଳମ୍ବ ହେଇଛି। ଆପଣ ସପୋଜ ଦିନ 1:50ରେ ଲଞ୍ଚ କରୁଛନ୍ତି, ମାନେ ଅଛି ଯେ ଆପଣ ପ୍ରତ୍ୟେକ ଦିନ ସେଇ ଦିନ 1:50ରେ ଲଞ୍ଚ କରିବେ? ହୁଏତ କିଛି କାମ ପଡ଼ିଲା ଆପଣଙ୍କର, ଆପଣ 4ଟା ବେଳେ ଲଞ୍ଚ କରିବେ, ବା ବେଳେବେଳେ ନ ଖାଇକିରି ଆପଣ ଡିନର କରୁଛନ୍ତି ଡାଇରେକ୍ଟ।
ଆମେ ଯେମିତି ଲଞ୍ଚ ଆଉ ଡିନର ଭିତରେ ବ୍ୟବଧାନ ଥାଏ, ଠାକୁରଙ୍କ କ୍ଷେତ୍ରରେ ମଧ୍ୟ ସେମିତି ହୁଏ।
ହଁ,
କାହିଁକି ଏଭଳି କାହିଁକି?
ସେଥିପାଇଁ ତ ସେ ଆଜ୍ଞା ଜଗତର ନାଥ, ଆମେ ତ ସାଧାରଣ ମଣିଷ ନା
ମୁଁ ସେ କଥା କହୁଛି, ମୁଁ ସେବକ, ମୁଁ ସେବା କରୁଛି, ମୋ ଠାକୁର ଭୋକରେ ରହିବେ, ମୁଁ ପୁଣି କହୁଛି ଯେ ବିଳମ୍ବ ହେଲେ ଚଳିବ।
ଆଜ୍ଞା। ଦେଖନ୍ତୁ, ଆମେ ସାଧାରଣ ମଣିଷ ହିସାବରେ ଘରେ ପଶିଲୁ, ଆମେ ବୋଉଙ୍କୁ କହିଲୁ ବୋଉ ଖାଇବାକୁ ବାଢ଼ନ୍ତୁ, ବାଢ଼ି ଦେବେ। କିନ୍ତୁ ମହାପ୍ରଭୁଙ୍କର ଗୋଟେ ପ୍ରକ୍ରିୟା ଅଛି।
ହଁ, କେତେ ଘଣ୍ଟା ବିଳମ୍ବ ହେଲା?
ହେବେ ବିଳମ୍ବ ମାନେ ତ ଅହେତୁକ ବିଳମ୍ବ ହେଇଛି। ବିଳମ୍ବର କିଛି ପ୍ରାୟ ଦିନ 11ଟା ଭିତରେ ଯେଉଁ ଭୋଗଟା ସରିବା କଥା ସେଇଟା ସରିଲା ସନ୍ଧ୍ୟା 5:10ରେ।
କେତେ ଘଣ୍ଟା, ମୁଁ ସେ କଥା ଜାଣିବାକୁ ଚାହୁଁଛି। ହଁ, ଯେଉଁ ବିଳମ୍ବ ହେଲା ସେଇଟା ଭୋକ ବୋଲି ଆପଣ କହିବେନି?
ଅବଶ୍ୟ ସେ ବିଶ୍ୱ ନିୟନ୍ତା, ତାଙ୍କୁ କିଏ ସେ ଭୋକରେ ରଖିବ? ସିଏ ତ ସବୁ ଜାଣୁଛନ୍ତି ନା।
ସେ ବିଳମ୍ବ ପିରିୟଡ଼ଟା କ'ଣ ଠାକୁର କ'ଣ ଖାଇଥିଲେ ସେତେବେଳେ?
ଗୋପାଳ ବଲ୍ଲଭ ଖାଇଥିଲେ ଯେଉଁଟା ଆପଣଙ୍କର ବ୍ରେକଫାଷ୍ଟଟା।
ତାଙ୍କ ରୀତିନୀତିକୁ ଆମେ ନିୟନ୍ତ୍ରଣ କରୁଛେ, ଏଇଟା ଗୋଟେ ଭକ୍ତଙ୍କ ଭାବାବେଗକୁ ଆଘାତ ଦେଉନି କି?
ନା, ଆମେ ଆଜ୍ଞା ନିୟନ୍ତ୍ରଣ କରୁନୁ। ଏଇଟା କାହିଁକି ପ୍ରାଚୀନ କାଳରୁ ଚଳି ଆସୁଛି ସେମିତି, ଯାହାଟା ଥିଲା ସେଇଗୁଟାକ ପାଳନ ହେଇକି ଯାଉଛି। କେଉଁଟା 15 ମିନିଟ୍ରେ ସରେ, ସେଇଟା 2 ଘଣ୍ଟା ହେଇଯାଇଛି, ଯେଉଁଥିପାଇଁ ଘଣ୍ଟେ 45 ମିନିଟ୍ରେ ବିଳମ୍ବଟା ହେଇଛି। ସେଇଟା ହିଁ ହେଉଛି ଘଟଣା।
ଏଇ ଯେଉଁ ପୁରା ପ୍ରକ୍ରିୟା ଯେଉଁ ଦେଖିଲେ, ଦାୟୀ କିଏ,
ନିଶ୍ଚିତ ଭାବରେ
କାହିଁକି?
ପ୍ରଶାସନ ଦାୟୀ ଏଥିପାଇଁ। ଆପଣ ଦେଖନ୍ତୁ, ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କର ଆସିଲା ଡିସିସନ୍ ଯେ ଗର୍ଭଗୃହ ଭିତରକୁ କେବଳ ସମ୍ପୃକ୍ତ ପାଳିଆ ସେବାୟତ ଯିବେ,
ହଁ, ଏଇଟା ହାଇକୋର୍ଟ କହିଥିଲେ, ମନ୍ଦିର ପ୍ରଶାସନ କହିନି।
ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ଆମକୁ ଜଣେଇଲା ଯେ ହାଇକୋର୍ଟର ଡିସିସନ୍ ଏଇଆ ଅଛି।
ହଁ,
କିନ୍ତୁ ଆକ୍ଚୁଆଲି ଏନି ଜୁଡ଼ିସିଆଲ ଡିସିସନ୍ର ଦୁଇଟା ୱେ ଥାଏ। ପ୍ରଶାସନ କିନ୍ତୁ ଆମକୁ ଗୋଟେ ରାସ୍ତା କହିଲା, ସମ୍ପୃକ୍ତ ପାଳିଆ ସେବାୟତ ମାନେ ଭିତରକୁ ଯିବେ, ତାଙ୍କ ବ୍ୟତୀତ ଆଉ କେହି ଯାଇପାରିବେନି।
କ'ଣ କହିଥିଲେ ପ୍ରଶାସନ?
ସକାଳେ ମଙ୍ଗଳ ଆଳତୀ ସମୟରେ 17 ଜଣ ସେବାୟତଙ୍କର ଆବଶ୍ୟକତା ପଡ଼ିଥାଏ, କିନ୍ତୁ 3 ଜଣ ପୂଜା ପଣ୍ଡାଙ୍କ ବ୍ୟତୀତ ଅନ୍ୟ କୌଣସି ସେବାୟତଙ୍କୁ ଭିତରକୁ ଯିବା ପାଇଁ ଦିଆଗଲାନି। ତେଣୁ 3 ଜଣ ପୂଜା ପଣ୍ଡା କହିଲେ ଯଦି ଅନ୍ୟ କେହି ଯିବେନି ତ ମନ୍ଦିରର ଯେଉଁ ପୋଲିସ ଅଛନ୍ତି, ଜଗନ୍ନାଥ ଟେମ୍ପୁଲ ପୋଲିସ JTP, ସେମାନଙ୍କୁ ମଧ୍ୟ ଆମେ ଭିତରକୁ ଛାଡ଼ିବୁ ନାହିଁ।
ଏଇଟା ଆପଣମାନେ ନିୟମ କାହିଁକି କଲେ?
ନା, ଆମେମାନେ ନିୟମ ନୁହେଁ।
ସେବାୟତମାନେ କାହିଁକି ନିୟମ କଲେ? ଯେଉଁ ସେବାୟତମାନେ, ଏଇଟା ଗୋଟେ ବିଶୃଙ୍ଖଳା ହେଲାନି କି?
ଯେଉଁ କାର୍ଯ୍ୟ ପାଇଁ 17 ଜଣ ସେବାୟତଙ୍କ ଦରକାର, 3 ଜଣଙ୍କ ବ୍ୟତୀତ ଯଦି ଆଉ 14 ଜଣ ନ ଯାଇପାରିବେ, ସେଠି 10 ଜଣ ପୋଲିସ ଭାଇ କ'ଣ ପାଇଁ ଯିବେ?
ସେଟା ଆପଣମାନଙ୍କର ଯୁକ୍ତି।
ନିଶ୍ଚିତ ଭାବରେ ଯେଉଁ 3 ଜଣ ଆଳତି କରିବେ, ଆଳତି ସରିଲା ପରେ ସେମାନେ ତାଙ୍କ ରେସ୍ପନ୍ସିବିଲିଟି ଅନୁସାରେ ଜିନିଷ ଯେଉଁଠୁ ନେଇଥିବେ ସେଠି ଆଣିକି ରଖିଦେବେ ସେମାନେ।
3 ଜଣ ଯେଉଁ ଗଲେ ବିଳମ୍ବ ହେଲା କି ନୀତି ପରିଚାଳନା କରିବା?
ହଁ, ସେ ଜାଗାରେ ନିହାତି 17 ଜଣଙ୍କ କାମଟା ଯେତେବେଳେ 3 ଜଣ କରିବେ ନିହାତି ବିଳମ୍ବ ହେବ।
ଜାଣିଶୁଣି ବିଳମ୍ବ ହେଇନି।
ନା, ଜାଣି ଶୁଣି ବିଳମ୍ବ ହେଇନି। ଯେଉଁଟାକି ଆପଣଙ୍କର ପ୍ରାୟ ସକାଳ ଭୋର 5:30 5:40 ଭିତରେ ହେବା କଥା, ସେଇଟା ହେଲା ବେଳକୁ 7:15 ହେଇଗଲା। ତ ସେଇ ଯେଉଁ ଜିଗଜାଗ ଭିତରେ ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି ସେଠି ବିଳମ୍ବ ହେଇଛି। ତ
ଏଠି ଜଗନ୍ନାଥଙ୍କୁ ମୋହରା କରି ସେବାୟତ ନିଜ ଜିଦ୍ରେ ଅଟଳ ରହିଲେ, ମନ୍ଦିର ପ୍ରଶାସନ ନିଜ ଜିଦ୍ରେ ଅଟଳ ରହିଲେ ଏବଂ ଅନ୍ୟ କିଛି ସେବାୟତ ମଧ୍ୟ ଜିଦ୍ରେ ଅଟଳ ରହିଲେ, ଏବଂ ଜିଲ୍ଲା ପ୍ରଶାସନ ହେଉ ଜିଲ୍ଲାପାଳ ହେଉ, ପୁରା ଘଟଣାକୁ ଦେଖିଲେ ଗୋଟେ ଇଗୋ କ୍ଲାସ୍ ହେଲା କି?
ନିଶ୍ଚିତ ଭାବରେ ଆଜ୍ଞା, ଆଉ ସେଇ ଗୋଟା କ୍ଲାସ୍ ହେଉଛି କେବଳ ପ୍ରଶାସନର।
ସେବାୟତଙ୍କର ଇଗୋ ନାହିଁ?
ନା, ଆମେ ତ ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନା, ଭକ୍ତମାନେ ଆକ୍ଚୁଆଲି ପ୍ରକୃତ ତଥ୍ୟ ପର୍ଯ୍ୟନ୍ତ ଯାଉନାହାନ୍ତି ଭକ୍ତମାନେ।
ଭକ୍ତ କହୁଛନ୍ତି ସେବାୟତଙ୍କର ପ୍ରବଳ ଇଗୋ। ତଥ୍ୟଟା କ'ଣ କହୁନାହାନ୍ତି?
ତଥ୍ୟଟା ଶୁଣନ୍ତୁ, ଏମିତି ପ୍ରଶାସନ ତା ଭିତରେ ପଶୁଛି ତ ପଶ, ଯଦି ତୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିପାରିବୁ ତାହେଲେ ଇଣ୍ଟରଫିୟର କର।
ଗୋଟେ ଆପୋଷ ଆଲୋଚନାର କିଛି ବିକଳ୍ପ ବ୍ୟବସ୍ଥା ବାହାରି ପାରିଥାନ୍ତା।
ସେ ସମୟ ଭିତରେ ପ୍ରଶାସନ କୌଣସି ପ୍ରକାର ବି ଚେଷ୍ଟା କଲାନି ଯେ ସବୁ ସେବାୟତଙ୍କ ସହିତ ଆଲୋଚନା କରିବା ପାଇଁ। ତାମାନେ ସେ ସେଟାକୁ ଉଚିତ ବୋଲି ଭାବିଲାନି। ତେଣୁ ନିଜର ମନମୁଖୀଟି ବା ନିଜର ଏକଚାଟିଆ ଜିନିଷଟାକୁ ସେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହିଁଲା, ଯୋଉଟାକି ହେଲାନି, ଯାହାଫଳରେ ଏ ଅସୁବିଧା ହେଲା।
ଯେଉଁ ସେବାୟତ, ଯେଉଁ ପାଳିଆ, ସମ୍ପୃକ୍ତ ପାଳିଆ ଯେଉଁ ଦାୟିତ୍ୱରେ ଥିଲେ, ତାଙ୍କର ଯାହା ଅଘଟଣ ଘଟିଲା, ସେ ସେବା କରିପାରିଲେନି। ସେ କ୍ଷେତ୍ରରେ ଆଉ ଜଣେ ଯାଇ ସେବା କଲେ ଅସୁବିଧା କ'ଣ ହେଇଥାନ୍ତା?
ସେଇଟା ସକାଳୁ ଆଜ୍ଞା ମନା କରୁଛନ୍ତି ପ୍ରଶାସନ, ସମ୍ପୃକ୍ତ ପାଳିଆଙ୍କ ବ୍ୟତୀତ ଆଉ କାହାରିକୁ ଭିତରକୁ ଛାଡ଼ିବା ପାଇଁ।
ଆଗରୁ ମନା, ଯାହା ଆମ ପାଖରେ ଖବର ଅଛି, ପ୍ରଶାସନ ସେମିତି ମନା କରିନଥିଲେ।
ଆଜ୍ଞା
ଯେତେବେଳେ ଅଘଟଣ ସାମ୍ନାକୁ ଆସିଲା, ସମସ୍ୟା ଦେଖାଗଲା, ଅନ୍ୟ ସେବାୟତଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, କିନ୍ତୁ ସେ ନିଜ ଜିଦ୍ରେ ରହିଲେ ଯେ ମୁଁ ଲିଖିତ।
ମଙ୍ଗଳ ଆଳତୀ ସମୟରୁ ଏଇ ଘଟଣାଟି ଘଟି ଚାଲିଲା। ଯେଉଁ ତିନି ଜଣ ସିଂହାରୀ ସେବାୟତ ଥିଲେ ତାଙ୍କ ଭିତରୁ ଜଣଙ୍କର ମଦର ଏକ୍ସପାୟାର୍ଡ କରିଗଲେ। ସେ ଜାଗାରେ ପ୍ରଶାସନ କହିଲା ଯେ ନାଇଁ, ଆପଣ ଆଉ 2 ଜଣ ନୂଆ ସିଂହାରୀକି ଆପଏଣ୍ଟ କରନ୍ତୁ ଯିଏକି ସେ କାମ କରିବେ। କିନ୍ତୁ ଏଇ ଯେଉଁ 2 ଜଣ ସିଂହାରୀ ସେବାୟତ ଥିଲେ ସେମାନେ କହିଲେ ଆମେ ଆଜ୍ଞା ଆଜିର ସମ୍ପୃକ୍ତ ପାଳିଆ ସେବାୟତ ନୁହଁ, ତେଣୁ ଆମେ ଯାଇକରି ଯିବୁ କାମ କରିବୁ, ଆଟ୍ ଫ୍ୟୁଚର ଯଦି ଆପଣ କିଛି ଆମର ପ୍ରୋବ୍ଲେମ କଲେ ସେଥିପାଇଁ ଦାୟୀ କିଏ ସେ, ତେଣୁ ଆପଣ ଆମକୁ ରିଟର୍ନ ଦିଅନ୍ତୁ।
କାଳିଆ ଠାକୁର ଆମ ଭରସା କହୁଛନ୍ତି, ବିକଳ୍ପ ବ୍ୟବସ୍ଥା ହେଲେ ଏଠି କାଗଜପତ୍ରର ଆବଶ୍ୟକତା କ'ଣ ପଡ଼ୁଛି?
ନିଶ୍ଚିତ ଯେଉଁମାନେ ପାଳିଆ, ଯେଉଁମାନଙ୍କ ଦ୍ୱାରା ନୀତି ସମ୍ପାଦନ ହେବ ସେମାନଙ୍କୁ ବି ଭିତରକୁ ଛାଡ଼ିନାହାନ୍ତି ସେମାନେ। ତେଣୁ ଏମାନେ କୋଉ ଭରସାରେ ଯିବେ? ଯଦି କାଲି କିଛି ଗୋଟେ ଅସୁବିଧା ହେଲା ତାହେଲେ ସେଥିପାଇଁ ଦାୟୀ କିଏ ରହିବ? ଏଇଟା ହେଉଛି ମୁଖ୍ୟ ପ୍ରସଙ୍ଗ।
ତ ସେବାୟତ ଆଉ ପ୍ରଶାସକ ଭିତରେ ଗୋଟେ ମୁହାଁମୁହିଁ ସ୍ଥିତି ହେଲା କି?
ନିଶ୍ଚିତ ଭାବରେ ଗୋଟେ ଛକା ପଞ୍ଝା ଚାଲିଲା। ଆମେ ଯେତେବେଳେ ପଚାରିଲୁ, ଜିଲ୍ଲାପାଳ ଥିଲେ, ମୁଖ୍ୟ ପ୍ରଶାସକ ଥିଲେ, ନୀତି ପ୍ରଶାସକ ଥିଲେ, SP ବି ଥିଲେ, ଆମେ ତାଙ୍କୁ ପଚାରିଲୁ ଆଜ୍ଞା ଆଉ ବର୍ତ୍ତମାନ ତ ଏତେ ସମୟ ହେଲାଣି, ଆପଣଙ୍କ କହିବା ମୁତାବକ ଆମେ ଦୂର ଯେଉଁ ମହାପ୍ରସାଦ ଗୁଡ଼ା ଫେରେଇ ଦେଇଛୁ ସବୁ, କିନ୍ତୁ ଟାଉନ୍ ଭିତରର ଯେଉଁ ବରାଦ ଗୁଡ଼ାକ ଅଛି ସେଗୁଡ଼ାକ ଆମେ କ'ଣ କରିବୁ ନା, ଆମେ ସେଥିପାଇଁ ରେସ୍ପନ୍ସିବୁଲ୍ ନୁହେଁ। ଆମର ଆଭିମୁଖ୍ୟ ଥିଲା ଯେ ହାଇକୋର୍ଟଙ୍କ ନିୟମକୁ ପାଳନ କରିବା, ତେଣୁ ଆମେ ଦର୍ଶନ ପାଇଁ ଭକ୍ତଙ୍କୁ ଛାଡ଼ିଦେଲୁ, ଭକ୍ତ ବାହାରେ ରୁଟି ଡାଲମା ଖାଇ ପଳେଇବେ। ତ ସେଇ ଭକ୍ତ ଆଜି ପୁଣି କେମିତି କହୁଛନ୍ତି ଆଜ୍ଞା, ସେ ତ ରୁଟି ଡାଲମା ଖାଇବେ ନା, ତାଙ୍କର ତ ମହାପ୍ରସାଦରେ ଆଶା ନାହିଁ, ଭକ୍ତ ରୁଟି ଡାଲମା ଖାଇବେ, ଆଉ ଜିଲ୍ଲାପାଳ ତାଙ୍କୁ ଖାଇବାକୁ ଦେବେ?
ଜିଲ୍ଲାପାଳ ଖାଇବାକୁ ଦେବେ।
ହଁ ନିଶ୍ଚିତ। ଜିଲ୍ଲାପାଳ ଯଦି ଆମକୁ କହୁଛନ୍ତି ଆପଣମାନେ ଏତେ ମହାପ୍ରସାଦ ରାନ୍ଧୁଥିଲେ କ'ଣ ପାଇଁ, ତେଣୁ ଭବିଷ୍ୟତରେ ଯଦି କାହାର ବାପା କି ମା ଚାଲିଯିବେ, ସେ ଶ୍ମଶାନରେ ଆଗ ଶବ ଥୋଇକିରି ଆସିବେ ଜିଲ୍ଲାପାଳଙ୍କ ପାଖକୁ, ଆଜ୍ଞା ମୋର ବାପା ଚାଲିଗଲେ କି ମା ଚାଲିଗଲେ, ଆପଣ ଗୋଟେ ଅନୁମତି ପତ୍ର ଦିଅନ୍ତୁ, ମୁଁ ସୁଆର ବା ମହାସ୍ୱାରଙ୍କ ପାଖରେ ଅଭଡ଼ା ବରାଦ କଲେ 10 ଦିନ ନେଲେ ମୋ ମା।
କିନ୍ତୁ ସେଇ ଜିଲ୍ଲାପାଳ ହିଁ କହିଲେ ଜଗନ୍ନାଥ ସେବାୟତମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଭଗବାନ କେବଳ ଜିଲ୍ଲାପାଳଙ୍କ ମୁଣ୍ଡରେ ସଦ୍ବୁଦ୍ଧି ପୁରେଇ ଦେଲେ ମୁଁ ଭାବୁଛି ସବୁ ସୁଧୁରିଯିବ।
ତାହେଲେ ବର୍ତ୍ତମାନ ଆପଣମାନେ ଜିଲ୍ଲାପାଳଙ୍କ ବଦଳି ଦାବି କରୁଛନ୍ତି। ଯଦି
ଜିଲ୍ଲାପାଳଙ୍କର ବଦଳି ନ ହଉ ଆଜ୍ଞା, ଏଇ ଯୋଉ ଠାକୁର ଆସିଛନ୍ତି ଜିଲ୍ଲାପାଳଙ୍କୁ ତାଙ୍କ ଅନୁସାରେ ତାଙ୍କୁ ନା ଦେଇଦିଅନ୍ତୁ ଯାହା ଦେବା କଥା। ସେଠି ଜିଲ୍ଲାପାଳ ମହାପ୍ରସାଦ କୁଡ଼ିଆକୁ ଗୋଇଠା ମାରିକିରି ଫିଙ୍ଗିଛନ୍ତି, ପରିଣାମ ନିଶ୍ଚିତ ପାଇବେ ସିଏ।
ସବୁବେଳେ ଶ୍ରୀମନ୍ଦିରରେ କୌଣସି ନା କୌଣସି ବିଭ୍ରାଟ କୌଣସି ନା କୌଣସି ସେବାୟତଙ୍କ ଦ୍ୱାରା ହେଉଛି, ଏଇଟା ସତ, ଏଇଟା ମାନିବେ କି ଆପଣ?
ଆଜ୍ଞା ଯୋଉ ସେବାୟତ ପାଇଁ ଆପଣ ଡିଟେଣ୍ଡ ହେଉଛନ୍ତି ସେ ସେବାୟତକୁ ଆରେଷ୍ଟ କରନ୍ତୁ, ଆମେ ତ କହୁଛୁ, ଆମେ ତ ରାଜି। ଆପଣ ଭୋଗମଣ୍ଡପ ଉଠିଲେ, ଭୋଗମଣ୍ଡପ ଉଠି ନାହିଁ କି ଉଠିବନି ବି, ଯେତେବେଳେ ପର୍ଯ୍ୟନ୍ତ ଆମେ କମ୍ପାନୀସେସନ ନ ପାଇଛୁ ସେତେବେଳେ ପର୍ଯ୍ୟନ୍ତ ରାନ୍ଧିବୁ ନାହିଁ।
କିନ୍ତୁ ଏଥର ଭୋଗମଣ୍ଡପ ଉଠି ପାରିଲା ନାହିଁ।
ଆପଣ ଚିନ୍ତା କରନ୍ତୁ, ଯଦି ନଷ୍ଟ କରିବା ପାଇଁ ତାଙ୍କୁ 14 ଘଣ୍ଟା ଲାଗିଲା, ଆମକୁ ରାନ୍ଧିବା ପାଇଁ କେତେ ସମୟ ଲାଗିଥିବ, ଆଉ କେତେ ଲକ୍ଷ ଟଙ୍କାର ଜିନିଷ ଅଛି।
ଶ୍ରୀଯୁକ୍ତ ସୁପକାର, ଜାଣିବାକୁ ଚାହିଁବୁ, ଆପଣଙ୍କର କ୍ଷତି ହେଲା, ଅବଡ଼ା ବାହାରି ପାରିଲାନି, ବିକ୍ରି ହେଲାନି, କେତେ ଟଙ୍କାର କ୍ଷତି ହେଇଛି?
ଆମେ ତ ନର୍ମାଲି ହିସାବ କରୁଥିଲୁ ପ୍ରାୟ ନିୟର ଆବାଉଟ୍ 87 ଲକ୍ଷ ଟଙ୍କାର କ୍ଷତି ହେଇଛି।
87 ଲକ୍ଷ।
ତେଣୁ ଆମେ କମ୍ପାନୀସେସନ ପାଇଁ 50 ଲାକ୍ସ ଡିମାଣ୍ଡ କରୁଛୁ।
କେତେ ଦିନ ହେଲା ଅବଡ଼ା ବିକ୍ରି ହେଇନି?
16, 17, 18 3 ଦିନ, ଆଜି 19।
3 ଦିନ। 3 ଦିନରେ 87 ଲକ୍ଷ। ଏ ହିସାବଟା କେମିତି?
ନା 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 ନା, ସବୁଦିନର ନୁହଁ, ପର୍ଟିକୁଲାର that ଡେର ଯୋଉଦିନ କି ଫିଙ୍ଗା ଗଲା 16 ତାରିଖର। ଆମେ କେବଳ ଇନଭେଷ୍ଟମେଣ୍ଟଟାକୁ ହିଁ ହିସାବ କରୁଛୁ।
କେତେ ଇନଭେଷ୍ଟ କରିଥିଲେ ଆପଣ?
ଇନଭେଷ୍ଟମେଣ୍ଟଟା ହେଉଛି 87,03,000 ସମଥିଙ୍ଗ।
ଯଦି ଆପଣ 87 ଲକ୍ଷ ଯେତେବେଳେ ଡିମାଣ୍ଡ କରୁଛନ୍ତି, ଆପଣ ସେଦିନ ତିଆରି କରିଥିଲେ, ଯେହେତୁ ଇନଭେଷ୍ଟ କରିଛନ୍ତି, କେତେ ଲୋକ ଖାଇଥାନ୍ତେ, ଅବଢ଼ାର ଦାମଟା କେମିତି ଆପଣମାନେ ପରିକଳ୍ପନା କରୁଛନ୍ତି?
ହଁ ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଏଇଟା ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାନରେ ହୁଏ ନା ନିଜେ ଡିମାଣ୍ଡ କରୁଛନ୍ତି? ଏଇଟା ଟିକେ ଜାଣିବାକୁ ଚାହିଁବୁ।
ନା ନା ନା, ଆମେ କରୁ ଏଗୁଡ଼ାକ ଯେଉଁ ଆମେ କରୁ, ଏଗୁଡ଼ାକ ଯେଉଁ ବରାଦି ଭୋଗ ପ୍ଲସ୍ ଆମେ ବିକ୍ରି କରିବା ପାଇଁ ଯେଉଁଗୁଡ଼ା କରୁ, ଏଗୁଡ଼ାକ କମ୍ପ୍ଲିଟଲି ଇଣ୍ଡିଭିଜୁଆଲ ବିଜନେସ୍। ଆମେ ଆମର ସୁବିଧା ପାଇଁ ଏଗୁଡ଼ାକ କରୁ। ଆମର କିଏ ଗ୍ରାହକ ଅଛନ୍ତି, ସିଏ ଆମକୁ ଦେଲେ, ତାଙ୍କ ଘରେ କ'ଣ ଶୁଭ କାର୍ଯ୍ୟ ହେଲା କି ଅଶୁଭ କାର୍ଯ୍ୟ ହେଲା, ପ୍ଲସ୍ ଆମେ କିଛି ବିକ୍ରି କରିବା ପାଇଁ ବି ରଖୁ। ତ ତାର ଟୋଟାଲ କଷ୍ଟ ହେଉଛି 87.3 thousand something.
ତ ଆର କ୍ଷତିପୂରଣଟା କାହିଁକି? ଯେତେବେଳେ ଆପଣମାନେ ନିଜ ସୁବିଧା ପାଇଁ କରୁଛନ୍ତି, ଅସୁବିଧା ହେଲେ ସରକାର କେମିତି ବହନ କରିବେ?
ଆମେ ନା, ଆମେ ପୁରା ଆଜ୍ଞା ପଚାରିଲୁ ସେଠି, ଆମେ ଯେତେବେଳେ ନୀତି ପ୍ରଶାସକଙ୍କୁ ଆଉ ଜିଲ୍ଲାପାଳଙ୍କୁ ପଚାରିଲୁ ଯେ ଆଜ୍ଞା ନୀତି ତ ତ୍ୱରାନ୍ୱିତ ହେଉନି, ସେତେବେଳେ ଯେଉଁ ଡାଲି ତରକାରୀ ଯେଉଁଟାକି ଦିନ 11ଟାରୁ ରନ୍ଧା ଗଲାଣି, ଗରମରେ ରୋଷଘର ଭିତରେ ରହିକିରି ଗୋଟା ଗୋଟା ଡାଲିରୁ ଫେଣ ବାହାରିଲାଣି, ତ କେଉଁ ତରକାରୀରୁ ପାଣି ବାହାରିଲାଣି। ସେଇଟା ଯଦି ବାହାରକୁ ପଳେଇ ଆସିଥାନ୍ତା ଭୋଗ ସରିକିରି, ହୁଏତ ପବନ ବାଜିକିରି ଠିକ୍ ଥାନ୍ତା। ଯେହେତୁ ସେ ଭିତରେ ଗରମରେ ରହିଲା, ବାହାର ଟେମ୍ପରେଚର ପ୍ରାୟ 35 37 ପ୍ଲସ୍ ଭିତରେ ଟେମ୍ପରେଚର 70 ପରେ, ତ ଚିନ୍ତା କରନ୍ତୁ ସେ ଜିନିଷର ଅବସ୍ଥା କ'ଣ ହେବ, ଯେଉଁଟାକି ଖାଦ୍ୟ ଜିନିଷ। ସିଏ ଯେତେବେଳେ ନଷ୍ଟ ହେଇ ହେଇ ଆସିବା ଉପରେ ଆମେ ଜାଣିଲୁଣି, ସେତେବେଳେ ଆମେ ଜିଲ୍ଲାପାଳଙ୍କଠୁ ଜାଣିବା ପାଇଁ ଚାହିଁଲୁ ଯେ ଭୋଗଟା ଯଦି ନହେବ ତାହେଲେ କ'ଣ କରାଯିବ? ନା, ଆମେ ସେ ଦାୟିତ୍ୱ ନେଇପାରିବୁନି।
ଆପଣ ତାଲା ବି ପକେଇଦେଲେ, ରୋଷ ହୋମ ଘର ତାଲା ନେଇ ପଳେଇଲେ।
ହଁ, ରୋଷଘରେ ତାଲା ପକେଇଦେଲୁ, କାରଣ ସେ ଜିନିଷ ତ ନଷ୍ଟ ହେବା ଉପରେ, ସେ ଜିନିଷକୁ ଆମେ କ'ଣ ଠାକୁରଙ୍କୁ ଖାଇବାକୁ ଦେବୁ?
ହଁ, ବର୍ଷ ବର୍ଷ ଧରି ଆପଣମାନେ ଏଭଳି ବୃତ୍ତି କରନ୍ତି, ସବୁବେଳେ ଲାଭ ହୁଏ, ଗୋଟେ ଦିନର କ୍ଷତିଟାକୁ ଆପଣମାନେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା।
ଆଜ୍ଞା, ୟା ପୂର୍ବରୁ ଏମିତି ଘଟଣା ବହୁତ ଥର ଘଟିଛି। ଆଉ ପ୍ରଶାସକ କହିବେ ଯେ ଆମେ ଦାୟୀ ନୁହେଁ, ତ ସେଠି ଆମେ କ'ଣ କରିବୁ?
ଆର ସମାଧାନର ବାଟ କ'ଣ?
ସମାଧାନ ବାଟ ମୁଁ ଆପଣଙ୍କୁ କହିଲି ପରା, ଯଦି ଆପଣ ଛତିଶା ନିଯୋଗର କନସାଇନରେ ନୀତି ନିର୍ଘଣ୍ଟ ମାରୁଛନ୍ତି, ଯେଉଁ ସେବାୟତ ଦ୍ୱାରା ଅସୁବିଧା ହେଉଛି ସେ ସେବାୟତକୁ ଆପଣ ଆରେଷ୍ଟ କରନ୍ତୁ, ଆମେ ତ କହୁଛୁ। ତେଣୁ ଏମାନେ ଯେଉଁ ଜିନିଷଟା ପ୍ରଡ୍ୟୁସ୍ କଲେ, ପ୍ରଶାସନିକ ଅଧିକାରୀମାନେ ତାକୁ ବେସ୍ କରିକିରି ମାନ୍ୟବର କୋର୍ଟ ଡିସିସନ୍ ଦେଲେ। ପ୍ରଶାସନିକ ଅଧିକାରୀମାନଙ୍କର ନିହାତି ଭାବରେ ଦାୟିତ୍ୱ ଥିଲା ଯେ ଅନ୍ୟ ସେବାୟତମାନଙ୍କ ସହିତ ଆଲୋଚନା କରିବା। ଆଲୋଚନା କଲା ପରେ କିଛି ଗୋଟେ ନିଷ୍କର୍ଷ ବାହାରି ପାରିଥାନ୍ତା।
ଆପଣଙ୍କ ସହିତ କେହି ଆଲୋଚନା କଲେନି?
କେହି କାହା ସହିତ ଆଲୋଚନା କରୁନାହାନ୍ତି, କିଛି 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 ନାହିଁ ଆଜ୍ଞା।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିଛନ୍ତି?
ଯେଉଁ 5 ଜଣ ମ୍ୟାନେଜିଂ କମିଟିରେ ତାଙ୍କର ଡିସ୍କସନ୍ ହେଇଛି, ବଟ୍ ମ୍ୟାନେଜିଂ କମିଟିରେ 5 ଜଣ ସେବାୟତ ଅଛନ୍ତି, ଜଣେ ପ୍ରତିହାରୀ, ଜଣେ ପୂଜା ପଣ୍ଡା, ଜଣେ ସୁଆର, ତ ଏମିତି 5 ଜଣ ଅଛନ୍ତି ସେବାୟତ। 5 ଜଣ ସେବାୟତ କ'ଣ ଏଣ୍ଟାୟାର ସେବାୟତ ସମାଜକୁ କଣ୍ଟ୍ରୋଲ କରିଦେବେ କି?
ଆଉ କ'ଣ ସବୁ ସେବାୟତଙ୍କ ସହ ଆଲୋଚନା କରିବା ସମ୍ଭବ?
ସବୁ ସେବାୟତ ନୁହଁ, ଆପଣଙ୍କର ଯେତୋଟି ନିଯୋଗ ଅଛି ସେଇ ନିଯୋଗର ଯେଉଁ ସାଧାରଣ ସମ୍ପାଦକ ଆଉ ସଭାପତି, ଆପଣ ଅନ୍ୟମାନଙ୍କ ଏକ୍ଜିକ୍ୟୁଟିଭ ବଡିଙ୍କ ସହିତ ବି ଆପଣ ଡିସ୍କସନ୍ କରନ୍ତୁନି। ଆପଣ ସେଇ 2 ଜଣ ହେଲେ 36 ଦୁଗୁଣ 72 ଜଣ, ସେମାନଙ୍କ ସହିତ ଆଟଲିଷ୍ଟ ଆପଣ ଡିସ୍କସନ୍ କରିପାରିଥାନ୍ତେ ନିଶ୍ଚିତ ଭାବରେ।
ତାହେଲେ ସମାଧାନ ହେଇଯାଇଥାନ୍ତା।
ମୁଁ ଭାବୁଛି ଆଜ୍ଞା, କାରଣ 36 ପ୍ରକାର ସେବାୟତ ଯେତେବେଳେ ଦରକାର ନୀତିକି ତ୍ୱରାନ୍ୱିତ କରିବା ପାଇଁ, ଆପଣ ସେଇମାନଙ୍କ ସହିତ ଡିସ୍କସନ୍ କରନ୍ତୁ। ଆମ ସେକ୍ରେଟାରୀ ଯାହା କହିବେ ଆମେ ମାନିବା ପାଇଁ ବାଧ୍ୟ, କାରଣ ଯେହେତୁ ଆମେ ସେ ନିଜକୁ ଅଣ୍ଡରରେ ଅଛୁ, ତେଣୁ ଆମେ ସେଇଟା ଆଜ୍ଞା
କିନ୍ତୁ ମୁଁ ସେଇ ପ୍ରସଙ୍ଗ କହୁଛି, ଯେତେବେଳେ ଆପଣ 50 ଲକ୍ଷ କ୍ଷତିପୂରଣ ମାଗୁଛନ୍ତି, ମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ଏହା ବହନ କରିବେ ନାହିଁ, ଯେ ଆମ ପାଖରେ ଖବର ଅଛି।
ଆଜ୍ଞା
ଏବେ କ'ଣ ଆଗକୁ
ବହନ ନ କଲା ପର୍ଯ୍ୟନ୍ତ ଆମେ ରାନ୍ଧିବୁ ନାହିଁ।
ଲସ୍ କାହାର?
ଲସ୍ଟା ଆମର ହେଉଛି, ଆମେ ଜାଣୁଛୁ ଆମର ଲସ୍ଟା ହେଉଛି, କିନ୍ତୁ ଯେଉଁ ଲସ୍ଟା ହେଇଛି ତାକୁ ତ ଭରଣା କରିହେଉନି ନା, ଆଗକୁ ପୁଣି କାହିଁ ଲସ୍ କରିବୁ? ଯେତିକି ଅଛି ସେତିକିରେ ଥାଉ। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ହେଉଛନ୍ତି ମୁଖ୍ୟ ପ୍ରଶାସକ ଆଉ ଜିଲ୍ଲାପାଳ।
ତ ଆପଣମାନଙ୍କର ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ହେଉଛି ଆଉ ରୋଷେଇ କରିବେନି।
ନା, ଆମେ ଯେତେବେଳେ ପର୍ଯ୍ୟନ୍ତ କମ୍ପେନସେସନ୍ ନ ପାଇଛୁ ସେ ପର୍ଯ୍ୟନ୍ତ ରନ୍ଧାବଢ଼ା କରିବୁ ନାହିଁ। ଏଇଟା ହେଉଛି ଆମର ଫାଇନାଲ୍ ଡିସିସନ୍। ଏଇଟା
ଏମିତି କ୍ଷତିରେ କେତେ ଦିନ ଚାଲିବେ? ନା କେବଳ ଏଇଟା ଗୋଟେ ଚେତାବନୀ ଏବଂ ବ୍ଲାକମେଲ୍?
ନାଇଁ, ଚାଲିଛି ଏଇଟା ନା ନା, ବ୍ଲାକମେଲ୍ ନୁହେଁ ଆଜ୍ଞା।
ଏଇଟା ଗୋଟେ ବ୍ଲାକମେଲ୍ କି ଆପଣଙ୍କର?
ସବୁବେଳେ କ'ଣ ଏଥିରୁ ପଇସା ଇନଭେଷ୍ଟ କରିକିରି ଆମେ ସବୁବେଳେ କ୍ଷତି ସହିବାଟା ସମ୍ଭବ କି ନୁହେଁ ଏଇଟା।
ତେଣୁ ବର୍ତ୍ତମାନ ଅବଢ଼ା ରୋଷେଇ କରିବା, ବିକ୍ରି କରିବା ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନ ହାତକୁ ଯିବା ଦରକାର।
ନା ନା, ଆମେ ସେଇଟା ଆଜ୍ଞା କହୁନୁ।
କେମିତି କେମିତି ଅସୁବିଧା ହେବ?
ସିଏ ତ ଗଲେ ଆଉ ଅସୁବିଧା। ନୀତିକି ତ୍ୱରାନ୍ୱିତ କରିବା ପ୍ରଶାସନ ତା ହାତକୁ ନେବା ଦରକାର।
ନୀତି ତ ତ୍ୱରାନ୍ୱିତ ଦାୟିତ୍ୱ ରହିଛି ଅଲରେଡ଼ି।
ନା, ନୀତି ତ୍ୱରାନ୍ୱିତ ହେଇନି ଆଜ୍ଞା।
ମୁଁ ସେଇ କଥା କହୁଛି, ଯେତେବେଳେ ଆପଣମାନେ କହୁଛନ୍ତି ଲସ୍ ହେଲେ ଆମେ ରୋଷେଇ କରିବୁନି, ସେବା କରିବୁନି, ତ ମୁଁ କହୁଛି ସମ୍ପୂର୍ଣ୍ଣ ଭାବରେ ହଁ ହଁ
ନା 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 ନା, ଶୁଣନ୍ତୁ ଶୁଣନ୍ତୁ, ମୁଁ ଆପଣଙ୍କର ପ୍ରତ୍ୟେକ ଦିନର ସକାଳୁ ନେଇଯାଉଛି ନୀତିରୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଅବକାଶ, ତଡ଼ପ ଲାଗି, ତାପରେ ବେଶ, ବେଶ ହେଲା ପରେ ରୋଷ ହୋମ 6 ନମ୍ବର ପୋଜିସନରେ ଆସୁଛି।
ହଁ
ତାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ। ସକାଳ ଧୂପ କେତେ? 10 ନମ୍ବର ଅବସ୍ଥାକୁ। ତେଣୁ ଅନ୍ୟାନ୍ୟ ଯେଉଁ ତା ଭିତରେ ରହିଲା, ପୂର୍ବରୁ 5ଟା ନୀତି, ତାପରେ ରୋଷ ହୋମ। ପ୍ରତ୍ୟେକ ଦିନ ରୋଷ ହୋମ ନହେଲେ ରନ୍ଧା ଯାଏନି, ରୋଷ ହୋମ ପରେ ହିଁ ରନ୍ଧା କାର୍ଯ୍ୟ ଆରମ୍ଭ ହୁଏ।
ହୁଁ
ତାପରେ ସକାଳ ଧୂପ ଉଠି ଆଜ୍ଞା ଆଜ୍ଞା
ତ ମୁଁ ସେଇ କଥା କହୁଛି, ଆପଣ ଯେଉଁ ନୀତି ନିର୍ଘଣ୍ଟ କଥା କହିଲେ, ଏଇଟା ଅଲରେଡ଼ି ମନ୍ଦିର ପ୍ରଶାସନର ତତ୍ତ୍ୱାବଧାନରେ ହେଉଛି। କିନ୍ତୁ ମୁଁ କହୁଛି ଯେତେବେଳେ ଅବଢ଼ା କଥା ଆସୁଛି, ଶୁଭ କାର୍ଯ୍ୟରେ ଅଶୁଭ କାର୍ଯ୍ୟରେ ସମସ୍ତେ ଲୋଡ଼ନ୍ତି ଏବଂ ବାହାରେ ମଧ୍ୟ ଭକ୍ତ ନିରାଶ ହୋଇ ଫେରୁଛି, ଦର୍ଶନ କରିବା ପରେ ଅବଢ଼ା ପାଇପାରୁନି।
ଆଜ୍ଞା
ଏ ଅଚଳାବସ୍ଥା ଦୂର କରିବା ପାଇଁ କିଛି ଗୋଟେ ମେକାନିଜମ୍ ହେବ, କିଛି ଗୋଟେ ବ୍ୟବସ୍ଥା ହେବ, ଶ୍ରୀମନ୍ଦିର ପ୍ରଶାସନ ହାତକୁ ଅବଢ଼ା ରୋଷେଇ କରିବା ଦାୟିତ୍ୱ ଯିବ। ଏଥିରେ ଆପଣମାନେ ସହମତ ଦେବେ କି?
ଆପଣ ଦେଖନ୍ତୁ, ଏଇ ଯେଉଁ 16 ତାରିଖ ରାତିରୁ ଆମେ ବସିଛୁ ବି ଷ୍ଟ୍ରାଇକ୍ରେ, ଏପର୍ଯ୍ୟନ୍ତ ବି ମୁଖ୍ୟ ପ୍ରଶାସକ ଆମ ପାଖକୁ ପହଞ୍ଚି ନାହାନ୍ତି।
ହଁ
ଆପଣ ବି ଦେଖନ୍ତୁ, ଭିଡ଼ିଓ ଫୁଟେଜ ଦେଖନ୍ତୁ ଆପଣଙ୍କର। ଆମେ ଯେତେବେଳେ ଅରୁଣ ସ୍ତମ୍ଭ ପାଖରେ ବସିଥିଲୁ, ମୁଖ୍ୟ ପ୍ରଶାସକ ସେପଟେ ଯାଇଛନ୍ତି 11:35 ରାତିରେ ଯାଇଛନ୍ତି।
ହୁଁ ହୁଁ
ତାଙ୍କୁ ଯେତେବେଳେ ଆପଣଙ୍କର ଯିଏ ଥିଲେ ସାମ୍ବାଦିକ ଭାଇ, ସିଏ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଲେ, ମୁଖ୍ୟ ପ୍ରଶାସକ କହିଲେ ଯେ ଆମେ ଭିତରକୁ ଯାଉଛୁ, ଭିତରେ ଆଲୋଚନା କରିକିରି ସବୁ ଜିନିଷର ସମାଧାନ କରିଦେବୁ। ଅରୁଣ ସ୍ତମ୍ଭ ନିକଟରୁ ଯିବା ଆଉ ମନ୍ଦିର ଭିତରୁ ଫେରି ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚିବା 13 ମିନିଟର ଘଟଣା।
ହୁଁ
ତା ଭିତରେ ସେ ଭିତରେ କ'ଣ ଆଲୋଚନା କଲେ ଆମେ କାହିଁ ଜାଣିପାରିଲୁନି।
ତ ଆପଣ ସପକ୍ଷରେ ଅଛନ୍ତି କି ଯେ ମନ୍ଦିର ପ୍ରଶାସନ ଏଇ ଦାୟିତ୍ୱ ନେଉ ଅବଢ଼ା ରୋଷେଇ କରିବାର?
ମନ୍ଦିର ପ୍ରଶାସନ ଆମମାନଙ୍କ ସହିତ ଆଗ ଆଲୋଚନା କରୁ, ତାପର ଘଟଣା ତ ତାପରେ ଘଟିବ ନା।
ଶ୍ରୀମନ୍ଦିର ପ୍ରଶାସନ ଯଦି ଦାୟିତ୍ୱ ନିଏ ଅବଢ଼ା ରୋଷେଇ କରିବାର, ଅସୁବିଧା ହେବ କି?
ନିଶ୍ଚିତ ଭାବରେ ଅସୁବିଧା ହେବ, ଅସୁବିଧା ହେବନି। ଆମର ଯେଉଁ ଗ୍ରାହକ ଏବେ ତ ଅସୁବିଧା ହେଉଛି, ସେତେବେଳେ ୟାଠୁ ଆହୁରି ଅଧିକା ଅସୁବିଧା ହେବ।
ଏବେ ତ ଅସୁବିଧା ହେଉଛି।
ଶ୍ରୀଯୁକ୍ତ ସୁପକାର, ଯଦି ଆମେ ଦେଖିବା ପୁରା ଅନ୍ୟ ଠାକୁର, ଯଦି ଆମେ ଦେଖିବା ଶିରିଡ଼ି କଥା କୁହନ୍ତୁ, ତିରୁପତି ଠାକୁରଙ୍କର କଥା କୁହନ୍ତୁ, ଏସବୁରେ ଗୋଟେ ଶୃଙ୍ଖଳିତ ଥାଏ, କିନ୍ତୁ ପୁରୀରେ ସବୁବେଳେ ଅବ୍ୟବସ୍ଥା, ବିଶୃଙ୍ଖଳା।
ଏଇଟା ଆମକୁ ଆଡ଼ମିଟ୍ କରିବାକୁ ପଡ଼ିବ ଯେ ଆମେ ବିଶୃଙ୍ଖଳିତ ନୁହଁ, ଉତ୍ଶୃଙ୍ଖଳିତ ହେଇଗଲେଣି। ଆମକୁ ଶାସନ ଦରକାର, ବଟ୍ ଶାସନର ଅର୍ଥ ନୁହେଁ ଯେ ଆପଣ ଆମର କାହିଁ ଚାଲିକିରି ଏଠୁ ସେଠିକି ଗଲେ ଏ ଘଟଣାଟା ଘଟିବ ବୋଲି ଆପଣ ଆମର ଗର୍ଜନଟା ଆଣିଦେବେ।
ଅସୁବିଧାଟା କେଉଁଠି ରହୁଛି? ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଡରୁଛନ୍ତି କି ସେବାୟତଙ୍କୁ?
ନିଶ୍ଚିତ ଭାବରେ। ତ ଯେଉଁ ସମ୍ପୃକ୍ତ ସେବାୟତଟି ଆପଣଙ୍କର ଡିଲେ ହେଉଛି, ଆପଣ ସେଠି ନ ରହିକିରି ସେ ଲୋକଟିକି ଆରେଷ୍ଟ କରନ୍ତୁ। ଗୋଟେ ଥର ଯଦି ଗୋଟେ ଲୋକ ଆରେଷ୍ଟ ହେବ, ତାପରଠୁ ଭାବୁଛୁ ଯେ ନୀତି ଏମିତି ପ୍ରୋବ୍ଲେମ୍ ହେବନି।
ଅନ୍ୟ ସ୍ଥାନରେ ଯେତେବେଳେ ଶୃଙ୍ଖଳିତ ଭାବେ ଦର୍ଶନ ହୁଏ, ଭକ୍ତଟି ଆସି ଖୁସିରେ ଫେରେ। ଶ୍ରୀମନ୍ଦିରରୁ ଆସିଲା ପରେ ନିରାଶ ହେଇଫେରେ। କେତେବେଳେ ଅବଢ଼ା ମିଳେନି, କେତେବେଳେ ସେବାୟତମାନେ ଖରାପ ବ୍ୟବହାର କରନ୍ତି, କେତେବେଳେ ନୀତି ନିର୍ଘଣ୍ଟରେ ବିଳମ୍ବ। ଏଇ ପ୍ରୋସେସର ଲଗାମ କେବେ ଲାଗିବ?
ବର୍ତ୍ତମାନ ପ୍ରାୟ ଯୁବ ସମାଜ ଶିକ୍ଷିତ ସମସ୍ତେ ପ୍ରାୟ, ତେଣୁ ଏମାନେ ବ୍ୟବହାରରେ ସୁଧାର ଆଣି ସାରିଲେଣି। ଆଉ କେତେଟା ଜାଗାରେ ନିହାତି ଟିକେ ଟିକେ ଲ୍ୟାକ୍ କରିବ। ଆପଣ ଦେଖନ୍ତୁ, ଯେଉଁ ଚାରିଟା ଧାମ ଅଛି, ତିନିଟା ଯାକ ଧାମରେ ଆପଣଙ୍କର ଶୁଖିଲା ମହାପ୍ରସାଦ। ଏଠି ଯେହେତୁ ଅନ୍ନ ପ୍ରସାଦର ବ୍ୟବସ୍ଥା ଅଛି, ତେଣୁ ତା ପାଇଁ ଗୋଟେ ସ୍ୱତନ୍ତ୍ର ନିୟମାବଳୀ ତିଆରି କରାଯାଇଛି।
ତ ସେଇ ପ୍ରୋସେସ, ସେଇ ପାରମ୍ପରିକ ପ୍ରକ୍ରିୟାକୁ ଆଳ କରି ସେବାୟତମାନେ ବିଶୃଙ୍ଖଳା କରୁଛନ୍ତି।
ନାଇଁ, ସେବାୟତ ଆଜ୍ଞା ବିଶୃଙ୍ଖଳା କରିବେନି। ସେବାୟତଙ୍କୁ ବିଶୃଙ୍ଖଳିତ କରିଦିଆଯାଉଛି, ଆଉ କରିବାର ମୁଖ୍ୟ ଭୂମିକା ନେଉଛନ୍ତି ପ୍ରଶାସନିକ ଅଧିକାରୀମାନେ। ଆପଣ ଗୋଟେ ଚିନ୍ତା କରନ୍ତୁ, ପୂର୍ବରୁ ଜଣିଏ କେବଳ ଏଡିଏମ୍ ଥିଲେ, ତାଙ୍କ ଦ୍ୱାରା ତ ମନ୍ଦିର ଠିକ୍ ଚାଲିଥିଲା।
ହଁ, ଏଥିରେ କିଏ ହସ୍ତକ୍ଷେପ କରୁଛି? ସରକାର, ରାଜନୈତିକ ଦଳ ନା ଆଉ କିଛି କ୍ଷମତାଧାରୀ ଅଫିସର?
ରାଜନୈତିକ ଦଳ ନୁହେଁ ଆଜ୍ଞା, ଏଇଟାକୁ କମ୍ପ୍ଲିଟ୍ ରାଜନୀତି କରିସାରିଲେଣି।
କିଏ କରୁଛି ରାଜନୀତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ପିଟାଲ ଛକଠୁ ଭିଆଇପି ରୋଡ ଦେଇ ଗଲେ ବିଜୁବାବୁଙ୍କ ସମାଧି ଟିକେ ସ୍ୱର୍ଗଦ୍ୱାର, ସେଠି ଫୁଲ ଟିକେ ପକାଇ ମନ୍ଦିର ଦର୍ଶନ ନ କରି ପୁଣି ସେଇ ଭିଆଇପି ରୋଡ ପଟେ ଯାଇଛନ୍ତି। ହୁଏତ ଆସିଲେ କିଛି ସମାଧାନର ବାଟ ବାହାରି ପଡ଼ିବ। ଯଦି ସିଏ ଆସିଥା।
ଯାହା ଅଘଟଣ ଘଟିବ ମୁଖ୍ୟମନ୍ତ୍ରୀ ଯାଇ ସମାଧାନ କରିବେ, ସେମିତି କିଛି ଧରାବନ୍ଧା ନିୟମ ନାହିଁ।
ନା, ସେଇଟା ଆମେ ବି କହୁନୁ, କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଆଜ୍ଞା,
କିନ୍ତୁ ମୁଁ ତାଙ୍କ ବିଜି ସେଡ୍ୟୁଲ, ଶୁଣ, ମୁଁ ସେଇ କଥା କହୁଛି, ଶୁଣନ୍ତୁ, ବିଜି ସେଡ୍ୟୁଲ ଭିତରେ ସିଏମ୍ ଯିବେ, ମନ୍ଦିର ପ୍ରଶାସନ ଆସି ସବୁଦିନ ଆଲୋଚନା କରିବ, ଆଉ ନିଜେ ସେବାୟତମାନେ ଜିଦ୍ରେ ରଖିବେ, ଆର କିଛି ମାନେ ନାହିଁ। କେଉଁ ଆଧାରରେ ଆପଣଙ୍କୁ କ୍ଷତିପୂରଣ ମିଳିବ ବୋଲି ଭାବୁଛନ୍ତି?
ଯୋଉ ଜିନିଷ ତ ଆଜ୍ଞା ନଷ୍ଟ ହେଲା, କାରଣ ଭୋଗ ତ ତ୍ୱରାନ୍ୱିତ ହେଇନି ନା।
କେମିତି ସେ କୁହାହେଇଥିଲା? ଶ୍ରୀମନ୍ଦିର ପ୍ରଶାସନ କହିନି ଆପଣଙ୍କୁ ଏତିକି ପରିମାଣରେ ରୋଷେଇ କରିବା ପାଇଁ?
ମୁଁ ତ ଆପଣଙ୍କୁ ସେଇ ଜିନିଷଟା ଗଣୁଛି।
ସେଇ ଜିନିଷଟା ଯେହେତୁ ଆପଣ ନିଜର ଅର୍ଡ଼ର
ଶୁଣନ୍ତୁ, ନୀତି ପ୍ରଶାସକ ଯିଏ ଅଛନ୍ତି
ଅନୁସାରେ, ଆବଶ୍ୟକତା ଅନୁସାରେ ଆପଣ ତିଆରି କରିଛନ୍ତି, କ୍ଷତି ହେଲେ ସେଟା ଆପଣ ବୁଝିବେ।
ଆଜ୍ଞା, କିନ୍ତୁ ନୀତିଟା ତ ତ୍ୱରାନ୍ୱିତ ହେବା ଦରକାର ନା।
ହଁ, ନୀତି ତ ତ୍ୱରାନ୍ୱିତରେ ପୁରା ବିଭ୍ରାଟ ସେବାୟତ କରିଛନ୍ତି, ସେବାୟତ କରିଛନ୍ତି ବିଭ୍ରାଟ, ପ୍ରଶାସନ କରିନି ବିଭ୍ରାଟ।
ନା, ନୀତି ତ୍ୱରାନ୍ୱିତ ହେଇନି ଆଜ୍ଞା। ପ୍ରଶାସନଠୁ ହିଁ ଆରମ୍ଭ। ପ୍ରଶାସନ ତ ଭିଆଇଛି ବିଭ୍ରାଟଟା। ଇଏ ଯେତକ ଘଟଣା ସକାଳୁ ଘଟି ଚାଲିଲା, ସକାଳ 7ଟାରୁ ସମ୍ପୃକ୍ତ ପାଳିଆ ସେବାୟତ ଯିବେ, ଅନ୍ୟ କେହି ଯିବେନି। ତ ଯେତେବେଳେ ସିଙ୍ଗାରୀ ସେବାୟତଙ୍କର ପାଳି ଆସିଲା, ସେମାନେ 2 ଜଣ ଅଶୌଚ ହେଇଗଲେ ବା ଅଣସୁଧିଆ ହେଇଗଲେ, ତାଙ୍କ ବଦଳରେ ଅନ୍ୟ କେହି କାମ କାର୍ଯ୍ୟ କରିବା ପାଇଁ ରାଜି ନୁହନ୍ତି। ତ ସେଠି ପ୍ରଶାସନିକ ଅଧିକାରୀମାନେ ଷ୍ଟେପ୍ କ'ଣ ନେଲେ, ସେଇ ଜିନିଷଟା ରହିଲା ଲାଗିକିରି ଅପ୍ ଟୁ ରାତି 11ଟା ପର୍ଯ୍ୟନ୍ତ।
ତ ଏଠି ମନ୍ଦିର ପ୍ରଶାସନ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
କ୍ଷତିପୂରଣ ଦାବି କରିବା, ନୀତି ବିଭ୍ରାଟ ଏବଂ ବିଳମ୍ବ ହେବା, ସବୁ ସେବାୟତମାନେ ଦାବି କରିବେ କି ରାଜ୍ୟ ସରକାରଙ୍କ ପାଖରେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
କ'ଣ ଦାବି କରିବେ?
ଯୋଉ ବିଶୃଙ୍ଖଳାଟା ହେଉଛି, ଆଟଲିଷ୍ଟ ଭବିଷ୍ୟତରେ ସେ ବିଶୃଙ୍ଖଳାଟା ନ ହଉ। ସେଇ ସେବାୟତ ରାତି 1ଟାରୁ ଉଠିକିରି ଆସିକିରି ମନ୍ଦିରରେ ସେବା କରୁଥିଲେ ମହାପ୍ରଭୁଙ୍କର, ସେଇ ସେବାୟତ ଦିନ 3ଟା ଆସୁଛନ୍ତି। ଆଉ ସେଥିପାଇଁ ଦାୟୀ କେବଳ ଆପଣମାନେ, ପ୍ରଶାସନିକ ଅଧିକାରୀ।
ଶ୍ରୀଯୁକ୍ତ ସୁପକାର, ମୁଁ ପ୍ରତ୍ୟେକ ସେବାୟତ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସହିତ ଜଡ଼ିତ, ଏଇଟା ଗୋଟେ ସାହସ ଯୋଗାଉଛି କି ବିଶୃଙ୍ଖଳା କରିବା ପାଇଁ?
ହଁ, ନିଶ୍ଚିତ ଭାବରେ କିଛି ମୁଷ୍ଟିମେୟ ସେବାୟତ ଅଛନ୍ତି, ଦଳ ଭିତରେ ସଦସ୍ୟତା ଗ୍ରହଣ କରିସାରିଛନ୍ତି, ଆଉ ସେମାନଙ୍କୁ ମାନେ ସେଇ ଜିନିଷଟାକୁ ସେମାନେ ମୁଣ୍ଡରେ ରଖିକିରି ବାସ୍ ଚଲେଇଛନ୍ତି ବିଶୃଙ୍ଖଳା।
ହଁ, ଆପଣ କେଉଁ ଦଳର?
ମୁଁ ଆଜ୍ଞା ନିର୍ଦ୍ଦଳୀୟ,
ବିଜେଡି, ବିଜେପି, କଂଗ୍ରେସ?
କୌଣସି ଦଳରେ ଆଜ୍ଞା ମୁଁ ନାହିଁ। ମୁଁ
ଶ୍ରୀଯୁକ୍ତ ସୁପକାର, ବିବାଦରେ ଆପଣ ଆଗରୁ ବି ଥିଲେ।
ଆଜ୍ଞା
ନୀଳାଦ୍ରି ବିଜା ଯେତେବେଳେ ନୀଳାଦ୍ରି ବିଜେରେ ଜିଲ୍ଲାପାଳଙ୍କ ଉପରେ ଦୁର୍ବ୍ୟବହାର ହେଲା, ସୋଲ୍ କଜ୍ ଆପଣ ଥିଲେ ବୋଲି କୁହାଯାଉଛି।
ସେ ଏଇ ତ ଆଜ୍ଞା ଜିନିଷ କ'ଣ, ସେଇ ହାଇକୋର୍ଟର ଡିସିସନକୁ ବେସ୍ କରିକିରି ସେମିତି ଜିଲ୍ଲା ପ୍ରଶାସନ ଚଲେଇଥିଲେ, ଜିଲ୍ଲା ପ୍ରଶାସନ ମନ୍ଦିର ପ୍ରଶାସନ ଚଲେଇଥିଲେ। ତ ସେଇ ଜିନିଷଟା ହିଁ ପ୍ରୋବ୍ଲେମକୁ ଆଣିଲା। ପୁଣି ରଥ ଉପରକୁ ସେବାୟତଙ୍କ ପରିବାରରେ ବି କେହି ଯାଇପାରିବେ ନାହିଁ। ଯେ ତାର କହିବାର ଗୋଟେ ବାଟ ଅଛି ଆଜ୍ଞା। ଖା ଭୁଞ୍ଜୁ ଗିଳି, ତିନି ପ୍ରକାର ଅଛି ନା। ମୁଁ ତ ଆପଣଙ୍କୁ ଏ ଗିଳି ସେଇଟାକୁ ତ ଅଲଗା ଜିନିଷ, ଭାଇ ଟିକେ ଆସି ଖାଇଦେବେ। ଏଇଟା କେତେ ମଧୁର ଲାଗୁଛି।
ତ ମନ୍ଦିର ପ୍ରଶାସନ ଏବେ ବ୍ୟବହାର ଶିଖିବା ଦରକାର କି?
ନିଶ୍ଚିତ ଭାବରେ ଆଜ୍ଞା।
ସୁରେଶ ମହାପାତ୍ର, ପ୍ରଦୀପ ଜେନା, ପ୍ରଦୀପ୍ତ ମହାପାତ୍ର, ଯେଉଁ ଅଫିସର ସେଠି ଅଛନ୍ତି ମନ୍ଦିର ପ୍ରଶାସନ ଭାବରେ, ସବୁବେଳେ ବିବାଦକୁ ଆସିଛନ୍ତି।
ବିବାଦକୁ ଶୁଣନ୍ତୁ, ଆପଣ ସୁରେଶ ମହାପାତ୍ରଙ୍କ ସମୟରେ ଦେଖନ୍ତୁ, ଯଦିଓ ବିବାଦକୁ ସୁରେଶ ମହାପାତ୍ର ଆସିଛନ୍ତି, କିନ୍ତୁ ସିଏ ସେ ବିବାଦର ମାନେ ପୂର୍ଣ୍ଣଚ୍ଛେଦ ପକେଇଛନ୍ତି, ତାପରେ ଯାଇଛନ୍ତି।
ମୁଁ ସେଇ କଥା କହୁଛି, ଯେକୌଣସି ଆଇଏଏସ୍ ଅଫିସର ସେଠି ପୁରୀରେ ଯଦି ଶ୍ରୀମନ୍ଦିର ପ୍ରଶାସକ ଭାବେ ନିଯୁକ୍ତି ପାଉଛନ୍ତି, ତାପରେ ବିବାଦ ଆରମ୍ଭ ହେଉଛି। ତ କୋଭଳି ଅଫିସର ଆପଣମାନେ ଚାହୁଁଛନ୍ତି? କାରଣ
ସେମାନେ ଓଭର କନଫିଡେଣ୍ଟ ହେଇଯାଉଛି, ଯାହାଫଳରେ ଏଇ ଘଟଣା ଘଟୁଛି।
ତ ଯେଉଁ ଅଫିସର ଆସିବେ ଆଉ ଓଭର କନଫିଡେଣ୍ଟ ହେବେନି।
ଓଭର କନଫିଡେଣ୍ଟ କେମିତି ହେବେ ଆପଣ? ଯେହେତୁ ଯେଉଁ କ୍ଷେତ୍ରକୁ ଆସୁଛନ୍ତି, ଆପଣ ଆଗ ଚିନ୍ତା କରିବା ଦରକାର ଯେ କ'ଣ କରିକି ସେ କାମଟାକୁ ଆପଣ ସୁଚାରୁ ରୂପେ ସମ୍ପାଦନ କରିବେ। ଆପଣ ପାଣି ପାଇପଟା ଫାଟିଛି, ଆପଣ ସେ ଜାଗାଟାକୁ ଚେଞ୍ଜ ନ କରିକିରି ଆପଣ ଟୋଟାଲ ଟାଙ୍କିଟାକୁ ଭାଙ୍ଗିବେ ବୋଲି ବସୁଛନ୍ତି, is it possible? ତ ଆପଣ ସେଇ ଜାଗାଟାକୁ ରିପେୟାର କରନ୍ତୁ।
ଶ୍ରୀଯୁକ୍ତ ସୁପକାର, ଯଦି ଆମେ ଦେଖିବା ଆଗକୁ ରଥଯାତ୍ରା ଆସୁଛି,
ବର୍ତ୍ତମାନ ସୁଦ୍ଧା ନୀତିରେ କୌଣସି ବିଭ୍ରାଟ ହେଉନାହିଁ, ନୀତି ସୁଚାରୁ ରୂପେ ଚାଲିଛି, କିନ୍ତୁ ସାଧାରଣ ଭକ୍ତଙ୍କ ପାଇଁ ଯେଉଁ ମହାପ୍ରସାଦ ବାହାରିବା କଥା ସେ ମହାପ୍ରସାଦଟା ବାହାରୁନି। ଏତିକି କେବଳ ହେଉଛି ଘଟଣା।
ତ ଏଠି ନିଜ ଜିଦ୍ରେ ଆପଣଙ୍କ ନିଯୋଗ ମଧ୍ୟ ଆପଣଙ୍କ ସେବକମାନେ ମଧ୍ୟ ଅଛନ୍ତି।
ଆମେ ବାରମ୍ବାର ବାରମ୍ବାର ଆଜ୍ଞା କେତେ କ୍ଷତି ସହିବୁ, ଆପଣ ନିଜେ ଚିନ୍ତା କରନ୍ତୁ। ବାରମ୍ବାର ଆମେ କେତେ କ୍ଷତି ସହିବୁ? 118 ପ୍ରକାର ସେବାୟତ ଯଦି ଖାଲି ଅଣ୍ଟାରେ ଆସିକିରି ମନ୍ଦିରରୁ ପଇସା ନେଇକି ଯାଉଛନ୍ତି, ଆମେ ସେଠି ପଇସା ଇନଭେଷ୍ଟ କରିବୁ ଆଉ ଆମେ ଦେଖିବୁ ଆମ ଆଖି ଆଗରେ ସେଇ ଯେଉଁ ମହାପ୍ରସାଦ ଆମେ ରାନ୍ଧିଥିବୁ ସେଟା ପୋତା ହେବ, ଭାଙ୍ଗିବ।
ଆଉ ଶେଷ ପ୍ରସଙ୍ଗ ଜାଣିବାକୁ ଚାହିଁବୁ, ଆପଣମାନେ ରୋଷେଇ କରୁଛନ୍ତି ଅବଢ଼ା, କିନ୍ତୁ ଏହାର ବିଶୁଦ୍ଧତା ଏବଂ ଶୁଦ୍ଧତା ନେଇକି ମଧ୍ୟ ଅନେକ ଥରେ ପ୍ରଶ୍ନ ଆସିଛି।
ଆଜ୍ଞା। ନା, ଶୁଣନ୍ତୁ, ଆପଣଙ୍କର ପ୍ରତ୍ୟେକ ଦିନର ଭୋଗ ସରିବାର ପ୍ରାୟ ଅଧଘଣ୍ଟାରୁ 45 ମିନିଟ୍ ପୂର୍ବରୁ ପୂର୍ବ ଦିନର ଯାହା ମହାପ୍ରସାଦ ଥିବ ସେଟାକୁ ଖାଲି କରିଦିଆଯାଏ।
କିଏ ମନିଟରିଂ କରନ୍ତି ଏସବୁ?
ମନିଟରିଂ ମନ୍ଦିରର ଯିଏ କମାଣ୍ଡର ଅଛନ୍ତି ସିଏ ମନିଟରିଂ କରନ୍ତି।
ଫୁଡ୍ ଇନ୍ସପେକ୍ଟର ଏପର୍ଯ୍ୟନ୍ତ ନିଯୁକ୍ତି ହେଲେନି,
ନା, ଫୁଡ ଇନ୍ସପେକ୍ଟର ତ ନାହାନ୍ତି। ଆପଣଙ୍କର ନିଶ୍ଚିନ୍ତ ଭାବରେ ରହିବେ ଆଜ୍ଞା।
ରହିବା ଦରକାର କି ଜଣେ ଯାଞ୍ଚ ପାଇଁ?
କୌଣସି ନିୟମକୁ ବି ଆମେ ବିରୋଧ କରୁନାହୁଁ, କିନ୍ତୁ କୌଣସି ବି ପ୍ରଶାସନିକ ଅଧିକାରୀ ଓଭର କନଫିଡେଣ୍ଟ ହେଇକରି ସେବାୟତଙ୍କ ଉପରେ ଯଦି ପ୍ରୋବ୍ଲେମ୍ କରିବେ ତାହେଲେ ଏମିତିକା ସମସ୍ୟା ହିଁ ଉପୁଜିବ।
କିନ୍ତୁ ଏବେ ଯେଉଁଭଳି ଭାବରେ ଅବଢ଼ା ବାହାରୁଛି, ବିକ୍ରି ହେଉଛି ଏବଂ ବେଳେବେଳେ ନଷ୍ଟ ହୋଇଥାଉଛି, ଯେଉଁମାନେ କିଣିକି ନେଇଥାନ୍ତି ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏ କ୍ଷେତ୍ରରେ ଆଉ ଟିକେ ରିଫର୍ମ, ସଂସ୍କାର ଆସିବାର ଆବଶ୍ୟକତା ଅଛି କି?
ନା, ସେଠି ଦେଖନ୍ତୁ, ତା ଭିତରେ ଯେଉଁ ଅନୁସାରେ ଆମେ ରାନ୍ଧୁଛୁ ସେଠି ଗୋଟେ ଗୋଟେ ଜିନିଷକୁ ଲକ୍ଷ୍ୟ ଦେଇକରି କରିବା ସମ୍ଭବ ନୁହେଁ। ଆପଣ ଚିନ୍ତା କରନ୍ତୁ, ଯେଉଁ ଅନୁସାରେ ଆମର ରନ୍ଧା ଯାଇଥାଏ ତା ଭିତରେ ଯଦି ଗୋଟେ ଘଣ୍ଟା ଟାଇମ୍ ମିଳେ, ଯେ କୌଣସି କାରଣବଶତଃ ଲେଟ୍ ହେଲା କି ବା ବି ଯାହା ବି ହେଲା, ତା ଭିତରେ ପ୍ରାୟ 1 ଲକ୍ଷ ଲୋକଙ୍କ ପାଇଁ ଆମେ ରାନ୍ଧି ପାରିବୁ ଯେତେ ଚୁଲି ଅଛି।
ହଁ,
ତେଣୁ ଚିନ୍ତା କରନ୍ତୁ କେଉଁ ସ୍ପିଡ଼ରେ ରନ୍ଧା ହେଉଛି।
ଏ ଯେଉଁ ଏଣ୍ଟାୟାର ପ୍ରୋସେସ୍ ଯେଉଁ ରୋଷେଇ ହୁଏ, କେତେ ନିୟୋଜିତ ଥାଆନ୍ତି ଆପଣଙ୍କର ସେବକମାନେ ଏବଂ କେମିତି କେତେ ଘଣ୍ଟା ଲାଗେ କ'ଣ,
ଆଜ୍ଞା, ଆମେ ତ ଅଛୁ ବର୍ତ୍ତମାନ ଭୋଟର ପ୍ରାୟ 1159, ବିଲୋ 18 ନିୟର ଆବାଉଟ୍ 923 ପାଖାପାଖି ଅଛନ୍ତି।
କେତେବେଳେ ଏଇଟା ସବୁ ପ୍ରିପେୟାର ହୁଏ, କେମିତି କ'ଣ ଡିସାଇଡ଼୍ କରନ୍ତି,
ସକାଳେ ଯେତେବେଳେ ରୋଷ ହୋମ ହେବା ପୂର୍ବରୁ ଆମେ ସବୁ ଶୁଖିଲା ଜିନିଷ କିଣିଦେବୁ ଆଗ। ରୋଷ ହୋମ ହେଲା ପରେ ହିଁ ରନ୍ଧା କାର୍ଯ୍ୟ ଆରମ୍ଭ ହେବ। ତ ତାପରେ ଚାଲିଲା, ଭୋଗ ଉଠିଲା ପରେ ଆମେ ଯାହା ପ୍ରିପେୟାର ହେଇଥିବ ତାକୁ ନେଇ ଭିତରକୁ ଗଲୁ, ଭୋଗ ସରିଲା ପରେ ବାହାରକୁ କାଢ଼ିକି ବିକ୍ରି କରିବୁ।
ବିକ୍ରି ହୁଏ? ପ୍ରତିଦିନ ଯଦି ଆମେ ଦେଖିବା କେତେ ଲାଭ ହୁଏ ଆପଣମାନଙ୍କର,
ସେଇଟା ତ ଆଜ୍ଞା ବିଜନେସ୍, ତା ଭିତରେ କ୍ଷତି ବି ହୁଏ।
ଲାଭ କେତେ ହୁଏ?
କ୍ଷତିଟା ବହୁତ ହୁଏ ନା।
ସବୁଦିନ କ୍ଷତି ହୁଏ?
ନା, ସବୁଦିନ କ'ଣ କ୍ଷତି ହେବ ନା ସବୁଦିନ ଲାଭ ହେବ?
ମୁଁ ସେ କଥା ଆଶ୍ଚର୍ଯ୍ୟ ହେଉଛି, ଯେହେତୁ ଲାଭର ହିସାବ, ଲାଭ କେତେ ହୁଏ ସେଇ ହିସାବ ଆପଣଙ୍କ ପାଖରେ ନାହିଁ।
ନା, ଲାଭ ହୁଏ। କୋଉଦିନ 5% ହୁଏ, କୋଉଦିନ 8% ହୁଏ, କୋଉଦିନ 10% ହୁଏ, କୋଉଦିନ 20% ହୁଏ, କୋଉଦିନ -25% ବି ହୁଏ।
ଏସବୁ ଅଚଳାବସ୍ଥାର ସମାଧାନ ହେବ ବୋଲି ଆଶା ରହିଛି ଆପଣଙ୍କର?
ନିଶ୍ଚିତ ଭାବରେ ଆଶା କରୁଛୁ, କିନ୍ତୁ ପ୍ରଶାସନିକ ଅଧିକାରୀ ବା ମୁଖ୍ୟ ପ୍ରଶାସକ ଯେଉଁ ଅଛନ୍ତି ସିଏ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି। ତାପରେ ଗତକାଲି ଯେତେବେଳେ ଏମିତିଆ ଗୋଟେ ଡିସିସନ୍ ସିଏ ଦେଲେ ଯେ ଆମେ ବରଂ ଆକ୍ସିଡେଣ୍ଟ ହେଇକିରି ଆସିଲେ ସିଏ ଆମକୁ 10,000 ଟଙ୍କା ଦେବେ, କିନ୍ତୁ କ୍ଷତିପୂରଣ ବାବଦରେ ଟଙ୍କାଟେ ଦେବେନି, ତାର ମାନେଟା କ'ଣ ମୁଁ ତ ବୁଝିପାରୁନି।
ତ ଆପଣଙ୍କ ଆଡ଼ୁ ଆପଣ ପ୍ରସ୍ତୁତ ଅଛନ୍ତି?
ଆମ ଆଡ଼ୁ ଆମେ ପ୍ରସ୍ତୁତ ଅଛୁ, କମ୍ପେନସେସନ୍ ଦିଅ, ଆମଠୁ ମହାପ୍ରସାଦ ନିଅ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁପକାର। ଇଏ ଥିଲେ ସିଧା କଥାର ଆଜିର ଅତିଥି ରଞ୍ଜିତ ସୁପକାର, ଶ୍ରୀମନ୍ଦିର ସୁଆର ଓ ମହାସୁଆର ନିଯୋଗର ସଦସ୍ୟ। ସିଧା କଥାର ସିଧା ପ୍ରଶ୍ନରେ ସିଧା ଉତ୍ତର ମଧ୍ୟ ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।